ରାଷ୍ଟ୍ରପତି ଭବନ ପାଲଟିବ ବିବାହ ମଣ୍ଡପ। ବାଜିବ ସାହାନାଇ, ସଜେଇ ହେବ ବାହାବେଦୀ, ଆଉ ଆଶୀର୍ବାଦ ଦେବେ ରାଷ୍ଟ୍ରପତି। ଇତିହାସରେ ପ୍ରଥମ ଥର ପାଇଁ ଏମିତି ହେବାକୁ ଯାଉଛି। ପ୍ରଥମ ଥର ପାଇଁ ରାଷ୍ଟ୍ରପତି ଭବନରେ ବିବାହର ଆୟୋଜନ ହେବ। ମଧ୍ୟପ୍ରଦେଶର ଶିବପୁରୀର ବାସିନ୍ଦା ପୁନମ ଗୁପ୍ତା ରାଷ୍ଟ୍ରପତି ଭବନରେ ବିବାହ କରିବାକୁ ଯାଉଛନ୍ତି। ସୂଚନା ମୁତାବକ, ପୁନମ ଗୁପ୍ତା କିଛି ମାସ ହେବ ରାଷ୍ଟ୍ରପତି ଭବନରେ ପର୍ସନାଲ ସିକ୍ୟୁରିଟି ଅଫିସର ବା ପିଏସ୍ଓ ଭାବରେ କାର୍ଯ୍ୟରତ ଥିଲେ। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସୁରକ୍ଷାରେ ନିୟୋଜିତ ଅଛନ୍ତି। ଜମ୍ମୁ କାଶ୍ମୀରରେ ସିଆର୍ପିଏଫ୍ ତରଫରୁ ନିୟୋଜିତ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଅବିନାଶ କୁମାରଙ୍କ ସହ ପୁନମ ବିବାହ କରିବାକୁ ଯାଉଛନ୍ତି। 12 ଫେବୃଆରୀରେ ରାଷ୍ଟ୍ରପତି ଭବନରେ ଏହି ବିବାହ ସମ୍ପନ୍ନ ହେବ। ମିଳିଥିବା ସୂଚନା ଅନୁସାରେ, ରାଷ୍ଟ୍ରପତି ଭବନରେ ପିଏସ୍ଓ ଭାବେ ନିଯୁକ୍ତ ପୁନମଙ୍କ ବ୍ୟବହାର ଓ କାର୍ଯ୍ୟରେ ବେଶ୍ ସନ୍ତୁଷ୍ଟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ଯେତେବେଳେ ଜାଣିଲେ ପୁନମଙ୍କ ବାହାଘର ହେବ, ସେତେବେଳେ ସେ ଏହି ବାହାଘର ରାଷ୍ଟ୍ରପତି ଭବନରେ ହେଉ ବୋଲି ନିଜ ଆଡୁ ପ୍ରସ୍ତାବ ଦେଇଥିଲେ। ଉଭୟଙ୍କ ବାହାଘର ରାଷ୍ଟ୍ରପତି ଭବନର ମଦର ଟେରେସା କ୍ରାଉନ୍ କମ୍ପ୍ଲେକ୍ସରେ ହେବ। ସେଥିପାଇଁ ଆବଶ୍ୟକ ବ୍ୟବସ୍ଥା କରାଯାଇଛି। ବାହାଘରରେ ପୁନମ ଓ ଅବିନାଶଙ୍କ ପରିବାର ଲୋକଙ୍କ ସହ ସେମାନଙ୍କ ବନ୍ଧୁବାନ୍ଧବ ଓ ଅଳ୍ପ ସଂଖ୍ୟକ ବିଶିଷ୍ଟ ଅତିଥି ଯୋଗଦେବେ। ଏଥିପାଇଁ ତାଲିକା ମଧ୍ୟ ପ୍ରସ୍ତୁତ ହୋଇସାରିଛି। ଖାସ୍ କରି ରାଷ୍ଟ୍ରପତି ଏହି ବାହାଘରରେ ସାମିଲ ହେବା ନେଇ ଜୋରଦାର ଚର୍ଚ୍ଚା ହେଉଛି। ପୁନମଙ୍କ ବାପା ଶିବପୁରୀ ନବୋଦୟ ବିଦ୍ୟାଳୟରେ କାର୍ଯ୍ୟ କରୁଛନ୍ତି। ପୁନମ ଗଣିତ ଅନର୍ସ ପାସ୍ ହେବା ପରେ ଇଂରାଜୀରେ ସ୍ନାତକୋତ୍ତର ଏବଂ ବିଇଡି ମଧ୍ୟ କରିଥିଲେ। ତେବେ ପୁନମ ୟୁପିଏସ୍ସି ସିଏପିଏଫ୍ ପରୀକ୍ଷା 2018ରେ 81ତମ ରାଙ୍କ ହାସଲ କରିଥିଲେ ଏବଂ ପରେ ସିଆର୍ପିଏଫ୍ରେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ହୋଇଥିଲେ। 2024 ମସିହାରେ ଗଣତନ୍ତ୍ର ଦିବସରେ ହୋଇଥିବା ପ୍ୟାରେଡ୍ରେ ପୁନମ ସିଆର୍ପିଏଫ୍ର ମହିଳା ଦଳର ନେତୃତ୍ୱ ନେଇଥିଲେ।